ଅଛି? ହଁ? ମତେ ଗୋଟେ ନୂଆ ଦେଖୁଛୁ ନା କଣ? ହଁ? ଚନ୍ଦ୍ର ବଦନୀ ଏଠିକି ଆସିବା ପରଠୁ ମୁଁ ସବୁଦିନ ଏଠିକି ଆସେ, ଶାଶୁ ଚଉଠି କରେ, ପୁଣି ଫେରି ଯା।
ଇଆଡ଼େ ସିଆଡ଼େ କଥାବାର୍ତ୍ତା କରନା। ମୋ ସ୍ତ୍ରୀ ଚରିତ୍ରର କଳଙ୍କ ଲଗେଇଲା ଭଳିଆ କଥାବାର୍ତ୍ତା କରନା।
ହଁ?
ଦେଖ, ମୋ ସ୍ତ୍ରୀ କ'ଣ, ତା ଚରିତ୍ର କ'ଣ, ସେଟା ମୁଁ ଭଲ ଜାଣିଛି। ଦେଖ, ମୋର ଗୋଟେ ଅତି ମାନେ ଜିଗର ଦୋସ୍ତକୁ ମୁଁ ଭୁଲ ବୁଝିଥିଲି। ଦେଖ, ମୋ ସ୍ତ୍ରୀ ଚରିତ୍ର ଉପରେ କଥାବାର୍ତ୍ତା କର, ଆମ ସଂସାର ଆରମ୍ଭ ହେଇନି। ପ୍ଲିଜ ଭାଇ, ତୋର କର ଯା।
କାହିଁକି? ମୁଁ ଯିବି ନା ତୁ ଯିବୁ ବେ?
ତୁ ମୋ ପାଖରେ ଠିଆ ହେଲେ ମତେ ଗନ୍ଧ ଛାଡୁବେ କୁକୁର, ପଚା ସାରୁର ଗନ୍ଧ। ଏଇ, ତୁ ଏ ଚାକିରି ପାଇଲୁ ବୋଲି କଣ ମୋ ଭଳି ସୁନ୍ଦରୀ ଟୋକିର ମନ ଜିତି ନବୁ? ଆମେ ଏଇ ମୋ ଭଳି ସୁନ୍ଦରୀ ଟୋକିର ମନ ଜିତିବାକୁ ହେଲେ ରାଜପରି ପୁରୁଷ ଦରକାର।
ଅନେକ ଝିଅକୁ ଉପଭୋଗ କରିଛି, ଘର ସ୍ତ୍ରୀ ଅଛି, ତଥାପି ଚନ୍ଦ୍ର ବଦନୀ ପାଇଁ ମୁଁ ପାଗଳ। ଆଉ ତ ପାଗଳ ଭାଇ ବଳାତ୍କାର ଉପରେ କବିତା ଲେଖିବା ପାଇଁ ମତେ ଡାକିଲା। ଆଉ ତ ଭାଉଜକୁ ମୁଁ ବଳାତ୍କାର କରେ। ଏବେ ଏବେ ତ ଭାଉଜ ମଶାଣିକୁ ଯାଉଛି। ତା ସହିତ ତୁ ଜାଣିଛୁ ତୁ କଣ? ତୁ ହଉଛୁ ବଳଦ, ଖାଲି ଗୁହାଳ ଜଗିବୁ ଆଉ ଶୁଙ୍ଘିବୁ। ଆଉ ମୁଁ ହେଲି ବୁଲା ଷଣ୍ଢ, ଖାଲି ଗୁହାଳ ଭାଙ୍ଗିବି।
ଲୁହ ତ ଆପଣା ଖାଲି ଲହୁ।